ସବୁଜ ପ୍ରତିକା ମହିଳା ମହାସଂଘର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆମର ଦାବି ତ ନାହିଁ, ମାନେ କହିବାକୁ ଗଲେ ଆମେ ଯେଉଁ 11 ବର୍ଷ କାଳରେ ଆମେ ଯେଉଁ ଗ୍ରୀନ୍ କାର୍ଡ଼ ପାଇଛୁ, ଆମକୁ ସରକାର ସେ ଗ୍ରୀନ୍ କାର୍ଡ଼ ପଛରେ ଲେଖା ହେଇଛି, ବିଭିନ୍ନ ପ୍ରକାର ଦାବି ଲେଖା ହେଇଛି। ଏକରେ ତ ଆମକୁ ଭତ୍ତା ଦେବା ଦେଇଥାନ୍ତେ, ଆମକୁ ସବୁଥିରେ ସୁରକ୍ଷା ପ୍ରଦାନ କରିଥାନ୍ତେ, ଆମକୁ 4 ଡିସମିଲ ଜାଗା ଦିଆ ହେଇଥାନ୍ତା, ମାନେ ସରକାର ଲେଖିଛନ୍ତି ସେଥିରେ। ଆମର ମାନେ କ'ଣ, ଆମକୁ ଯେଉଁ କାଗଜପତ୍ରରେ ଯେଉଁ ଗ୍ରୀନ୍ କାର୍ଡ଼ ପଛରେ ଲେଖା ହେଇଛି, ଆଉ ପିଲାମାନେ ପାଠ ପଢ଼ା ତାଙ୍କର ସବସିଡ଼ି ବି ରହୁଛି, କିନ୍ତୁ ଆମର କୌଣସି ମାନେ ଲେଖାର କୌଣସି ପ୍ରତିଶ୍ରୁତିର କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନାହିଁ। 11 ବର୍ଷ ହେଲାଣି ଆମର ଲକ୍ଷ୍ମୀ ଦେବୀ ଯିଏ ନେତୃତ୍ୱରେ ଅଛନ୍ତି, ସେ ଆମ ସାଙ୍ଗରେ ଆମ ତାଙ୍କେ ନେତୃତ୍ୱରେ ଲଢ଼େଇ କରୁଛନ୍ତି, କିନ୍ତୁ ଆମେ ସରକାର କ'ଣ ପାଇଁ ଶୁଣୁନାହାନ୍ତି, ଆମେ ସେଇ କଥା ଆଶ୍ଚର୍ଯ୍ୟ ହେଉଛୁ। କ'ଣ ଭିତରେ ମନ୍ତ୍ରୀମାନେ ଆମର ବବାଇ ଆମକୁ ସପୋର୍ଟ କରୁଛନ୍ତି ବୋଲି ଆମେ ତ ଖୋଲାରେ ବି କହୁଛୁ। ଆହୁରି ଯେଉଁ ଏବେ ଆମେ ଗୋଟେ କଥା ଦେଖିଲୁ, ନବୀନ ପଟ୍ଟନାୟକ ତ ସବୁ ମହିଳାଙ୍କୁ ସମ୍ମାନ ଦେଉଛନ୍ତି, ଆମ ପାଇଁ କାହିଁକି ଅବହେଳା ସେ କରୁଛନ୍ତି ଆମେ ବି ଜାଣିପାରୁନୁ। ମିଶନ ଶକ୍ତି ଏବେ 6 ମାସ ହେଲାଣି କାର୍ଯ୍ୟକାରୀ ହୋଇକି, ସେମାନେ ଏବେ ରାଲି କଲେ, ତାଙ୍କ କଥା ଶୁଣିଲେ, ତାଙ୍କୁ ସ୍କୁଟର ଦେଲେ, ତାଙ୍କର ଭିତରେ କ'ଣ ଥାଇପାରେ, ତାଙ୍କର ଯେଉଁ ଅଛି ଆମେ ବି କହିପାରୁନୁ। ଆମେ ସେଇଟା ବି ପଚାରିବୁ ନବୀନ ପଟ୍ଟନାୟକ ସାର୍ଙ୍କୁ, କ'ଣ ଆପଣ ମହିଳା ଯଦି ସମସ୍ତେ ଏକ ନା ହୁଅ, ମିଶନ ଶକ୍ତି ମହିଳା ଅଲଗା, ଗ୍ରୀନ୍ କାର୍ଡ଼ ମହିଳା ଅଲଗା, ଆମକୁ ଆମ ଦାବି ଆଗରେ ପୂରଣ, ଆମର ଏଇଟା ଲିଗାଲଟା, ଆମେ ତ ଆମର ତ ଲେଖା ହେଇଛି ଗ୍ରୀନ୍ କାର୍ଡ଼ ପଛରେ, ଆପଣ ହିଁ ଲେଖିକି ଦେଇଛନ୍ତି କି ଏଗୁଡ଼ାକ ପାଇବାର ଯୋଗ୍ୟ, କିନ୍ତୁ ଆମକୁ ସବୁଥିରୁ ସେ ବଞ୍ଚିତ କରୁଛନ୍ତି। କ'ଣ ଆମେ ଚାହୁଁଛୁ ପ୍ରତ୍ୟେକ ମହିଳା ମାନେ 1000 ଲେଖା ଭତ୍ତା ପାଇବେ, ଯେଉଁମାନଙ୍କର ଘର ନଥିବ ତାଙ୍କୁ ଘର ଦିଆହେବ, ଯେଉଁମାନେ ଅସୁସ୍ଥ ତାଙ୍କ ପାଇଁ ମାନେ କାର୍ଡ଼ ଦିଆହେବ, ଯେମିତି ଦିଆହେଉଛି ପଇସା ସୁବିଧା ଦିଆହେବ, 5 ଲକ୍ଷ ଟଙ୍କା ଲୋନ୍ ବି ଆମକୁ ଦିଆହେବ, ଦେବା ପାଇଁ ଆମେ କହୁଛୁ ବିନା ଇଏରେ। ଆମର ଏତିକି ପ୍ରସିଦ୍ଧ ହେଉଛି, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ସବସିଡ଼ି ବି ଦିଆଯାଉ। ଏଇ ଆମର ଏହା ଦାବି ରହିଲା ଯେ ଆମେ ସେ କଥା ଭାବୁଛୁ କ'ଣ ଆମର କ'ଣ, ଆମେ ତ ଆରଥର ଡିସେମ୍ବର ମାସରେ ବି ରାଲି କରିଥିଲୁ, ହଁ ହଁ ମନା କରୁନାହାନ୍ତି, ହଁ କହୁଛନ୍ତି, କିନ୍ତୁ କ'ଣ କିଏ ଭିତରେ କ'ଣ ମାନେ ଅଛି ଷଡ଼ଯନ୍ତ୍ର କରୁଛନ୍ତି ଆମେ ବି ଜାଣିପାରୁନାହାନ୍ତି। ତେଣୁକରି ଆମେ ନବୀନ ପଟ୍ଟନାୟକ ମହାଶୟକୁ ଜଣାଉଛୁ ଆମ ଦାବିଟା ପୂରଣ ହେଉ। ଆମ
ତା ହେଉଛି ତାପସ କୁମାର ପରିଡ଼ା, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ। ଆଜ୍ଞା, ଆମେ ବିଗତ ଦିନରେ ବହୁତ ଦିନ ହେଲା ଆମେ ଏଠି ରାଜଧାନୀକି ଆସିକି ବାରମ୍ବାର ରାଲି କରୁଛୁ। ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମେ ଏଥରକ ସଂକଳ୍ପ କରିକି ଆସିଛୁ, ଯେଉଁ ଦାବି ଗୁଡ଼ାକୁ ଆମେ ଦେଇଥିଲୁ ସେ ଦାବି ଯଦି ପୂରଣ ନ କରନ୍ତି ଆମେ ଏଠୁ ଇଞ୍ଚେ ବି ଉଠିକି ଯିବୁ ନାହିଁ। ଯଦି ଦାବି ଦେବେ ତ ତାହେଲେ ଆମେ 6 ଲକ୍ଷ ପରିବାର ସଦା ସର୍ବଦା ସରକାର ପାଖରେ ଆମେ ରହିଛୁ, ରହିବୁ, ଆଗାମୀ ଦିନରେ ମଧ୍ୟ ରହିବୁ। ଆଉ ଯଦି ଏ 2024 ପୂର୍ବରୁ ଆମ ସରକାର ଆମ କଥା ନ ବୁଝନ୍ତି, ତାହେଲେ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ତାର ନବୀନ ପଟ୍ଟନାୟକର ଦ୍ୱିତୀୟ ବିକଳ୍ପ ନିଶ୍ଚିତ ଏ ସଂଗଠନ ହେବ ବୋଲିକିଣି ମୁଁ ଏବଂ ବିଶ୍ୱାସ ସହ କହିଦେଇଯାଉଛି। ଯଦି ସରକାର କରନ୍ତି ତାହେଲେ ଚିରଦିନ ପାଇଁ ତାଙ୍କର, କିନ୍ତୁ ଏ ରାଲିଟା ଆମର ଶେଷ ରାଲି। ଆଇଦର ଆମକୁ ସରକାର ଆମେ ଦାବି ନେବୁ, ନଚେତ୍ 2024 ଇଲେକ୍ସନରେ ଗାଦି ନେବୁ। ଏଇଟା ହେଉଛି ଆମର ସଂକଳ୍ପବଦ୍ଧ।